ଭଗବାନ ୧୦ମ ଅଧ୍ୟାୟ ବିଭୂତି ଯୋଗ ୩୯ ନମ୍ବର ଶ୍ଳୋକ କୁହାଯାଇଛି, ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମର୍ଜୁନ ନ ତଦସ୍ତି ବିନା ଯସ୍ୟାମ୍ ମୟା ଭୂତಂ ଚରାଚରମ୍। ଅର୍ଥାତ ଭଗବାନ କହୁଛନ୍ତି ଅର୍ଜୁନକୁ, କହିଲେ ହେ ଅର୍ଜୁନ, ଯାହା ସକଳ ଜୀବଙ୍କର ବୀଜ ବା ଉତ୍ପତ୍ତିର କାରଣ ତାହା ବି ମୁଁ ହିଁ ଅଟେ। କାରଣ ଚର ବା ଅଚର ଏପରି କୌଣସି ବି ପ୍ରାଣୀ ନାହିଁ ଯେ କି ମୋ ବିନା ଥାଇପାରେ। ତେଣୁ ସେ ଚର ହଉ ବା ଅଚର ହଉ, ମାନେ ଯାହାକି ସେ ଚଳଚମାନ ଯିବା ଆସିବା କରୁଥାଉ ବା ସ୍ଥାବର ହଉ ବା, କାରଣ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବ ତାଙ୍କ ଦ୍ୱାରା ସୃଷ୍ଟି। ସେଥିପାଇଁ ଭଗବାନ କହୁଛନ୍ତି, କାରଣ ଅନେକ କଥା ମହାପ୍ରଭୁ କହିସାରିଲେଣି ତା ପୂର୍ବରୁ ଶ୍ରୀକୃଷ୍ଣ ଅର୍ଜୁନକୁ ବିଭୂତି ଯୋଗରେ ଅନେକ କଥା କହିସାରିଛନ୍ତି। ମୁଁ ଦମନକାରୀମାନଙ୍କ ମଧ୍ୟରେ ଦଣ୍ଡ, ମୁଁ ବିଜୟକାରୀମାନଙ୍କ ମଧ୍ୟରେ ନୀତି, ମୁଁ ଗୋପନ ଯୋଗ୍ୟ ଭାବ ମାନଙ୍କ ମଧ୍ୟରେ ରକ୍ଷକ, ମୁଁ ମୌନ ଏବଂ ଜ୍ଞାନୀମାନଙ୍କର ତତ୍ତ୍ୱଜ୍ଞାନ, ସବୁଥିରେ ଭଗବାନ ଅଛନ୍ତି କଥା କହିସାରିଛନ୍ତି। ଶେଷରେ ଏଇଠି କହିଲେ ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମର୍ଜୁନ ନ ତଦସ୍ତି ବିନା ଯସ୍ୟା ମୟା ଭୂତಂ ଚରାଚରମ୍। ହେ ଅର୍ଜୁନ, ଯାହା ସକଳ ଜୀବଙ୍କର ବୀଜ ବା ଉତ୍ପତ୍ତିର କାରଣ ତାହା ବି ମୁଁ ହିଁ ଅଟେ। କାରଣ ଚର ବା ଅଚର ଏପରି କୌଣସି ବି ପ୍ରାଣୀ ନାହିଁ ଯିଏକି ମୋ ବିନା ଥାଇପାରେ। ତେଣୁ ଏଇ କଥାଟି କହିଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ। ଶ୍ରୀମଦ୍ ଭଗବତ ଗୀତା, ଗୀତା ସୁଗୀତା କର୍ତ୍ତବ୍ୟା କି ନେଇ ଶାସ୍ତ୍ର ବିସ୍ତରେ। ଭଗବାନ ଅନେକ କଥା କହିବା ପରେ ଏ କଥାଟି କହୁଛନ୍ତି। ତେଣୁ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତାର ଏ ଅପୂର୍ବ କଥା କ'ଣ ନା, ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମର୍ଜୁନ ନ ତଦସ୍ତି ବିନା ଯସ୍ୟାମ୍ ମୟା ଭୂତಂ ଚରାଚରମ୍। ଅର୍ଥାତ ହେ ଧନୁର୍ଧର, ହେ ପାର୍ଥ ଅର୍ଜୁନ, ବର୍ଷାଧାରାର ଗଣନା କରାଯାଇପାରେ, ପୃଥିବୀ ବକ୍ଷରେ ତୃଣ ଓ ଅଙ୍କୁର କେତେ ତାର ସଂଖ୍ୟା ସ୍ଥିର କରାଯାଇପାରେ, ସମୁଦ୍ରର ତରଙ୍ଗ ଗଣନା କରାଯାଇପାରେ, କିନ୍ତୁ ମୋର ସମସ୍ତ ଆକାର ବା ବିଭୂତିକୁ ଗଣନା ବା ବର୍ଣ୍ଣନା କରାଯାଇ ନପାରେ। କାରଣ ଭଗବାନ ତାଙ୍କର ବିଭୂତି ଯୋଗରେ ବିଭିନ୍ନ ସ୍ଥାନର କଥା ସେ କହିଲେ, ଶେଷ ପର୍ଯ୍ୟାୟରେ କହୁଛନ୍ତି ଯେ ମୋର ବିଭୂତିକୁ ଗଣାଯାଇପାରିବ ନାହିଁ। କାରଣ ପୃଥିବୀ ବକ୍ଷରେ ତୃଣ ଅଙ୍କୁର କେତେ ସଂଖ୍ୟା ଅଛି ତାକୁ ମଧ୍ୟ ଗଣି ହେବ, ଆଉ ମହାସମୁଦ୍ର ମଧ୍ୟରେ ତରଙ୍ଗ ଗଣାଯାଇପାରେ, କିନ୍ତୁ ମୋ ବିଭୂତିକୁ, ମୋ ଅର୍ଥାତ ମୁଁ କେଉଁ ଜାଗାରେ କେଉଁ ରୂପରେ ରହିଛି ତାକୁ ଗଣିବା କେବେ ସମ୍ଭବ ନୁହଁ। ତେଣୁ ପୂର୍ବରୁ ଯେଉଁ ପ୍ରଧାନ ପ୍ରଧାନ ବିଭୂତି ସମ୍ପର୍କରେ କହିଲି, କାରଣ ଭଗବାନ ଅନେକ କଥା କହିଲେ, ସ୍ଥାବରାଣମ ହିମାଳୟ ହେଉଛନ୍ତି ଯାହାକି ପ୍ରତ୍ୟେକ କଥା ଭଗବାନ ଯେହେତୁ କହିଛନ୍ତି ବିଭୂତି ଯୋଗରେ, ଏହା ପୂର୍ବରୁ ଯାହାକି ଆୟୁଧାନମ ବଜ୍ର, ଆୟୁଧମାନଙ୍କ ଭିତରେ ମୁଁ ବଜ୍ର, ଧେନୁମାନଙ୍କ ଭିତରେ କାମଦୃକ୍, ସେଭଳି ଭାବରେ ଅଶ୍ୱତ୍ଥ ସର୍ବବୃକ୍ଷାଣମ ଦେବର୍ଷୀଣାମ ଚ ନାରଦ, ଅଶ୍ୱତ୍ଥ ସର୍ବବୃକ୍ଷମାନଙ୍କ ଭିତରେ ଶ୍ରେଷ୍ଠ, ଦେବର୍ଷିମାନଙ୍କ ଭିତରେ ମୁଁ ନାରଦ। ଏମିତି କଥା ଯେଉଁ ଭଗବାନ ବହୁତ କଥା କହିଲେ, ଶେଷ ପର୍ଯ୍ୟାୟରେ କହୁଛନ୍ତି ଯେ ମୋର ବିଭୂତିର ଗଣନା କରାଯାଇପାରିବ ନାହିଁ। ମୁଁ ବହୁ ସ୍ଥାନରେ ଅଛି, ମୋତେ ଗଣନା କେମିତି ହେବ? ପୂର୍ବରୁ ଯେଉଁ ପ୍ରଧାନ ପ୍ରଧାନ ବିଭୂତି ସମ୍ପର୍କରେ ମୁଁ ସବୁ କହିଲି, ସେସବୁ ବର୍ଣ୍ଣନା କରିବାର ମଧ୍ୟ କୌଣସି ଆବଶ୍ୟକତା ନଥିଲା। ତଥାପି ତୁମେ ଚାହିଁବାରୁ ତାହା କହିଲି, କାରଣ ଏକୁ ସବୁ କହିବା କିଛି ଆବଶ୍ୟକ ନଥିଲା। ତଥାପି ତମେ ଯେହେତୁ ଚାହିଁଲ, ସେଥିପାଇଁ ମୁଁ କହିଲି। କିନ୍ତୁ ଅନ୍ୟ ବିଭୂତି ଗୁଡ଼ିକ ଗଣନା କରିବା ଅସମ୍ଭବ। ତେବେ ତୁମେ କେତେ ବା ଶୁଣିବ, ମୁଁ କେତେ ବା କହିବି? ତେଣୁ ବାସ୍ତବରେ ଅନେକ ପ୍ରକାରର ଯେହେତୁ ହେଉଛନ୍ତି, ମୁଁ ସଂକ୍ଷେପରେ ବିଭୂତିର ମର୍ମ କଥା ବୁଝାଇ ଦେଇଛି, ତେଣୁ ତମେ ନିଶ୍ଚିତ ଭାବରେ ତାହା ବୁଝି ଯାଇଥିବ। ଭଗବାନ ଏଇ କଥା କହୁଛନ୍ତି ଶେଷ ପର୍ଯ୍ୟାୟରେ ଅର୍ଜୁନକୁ, କାରଣ ଭଗବାନଙ୍କ ଏଇ ବିଭୂତି ଯୋଗର କଥା ଯେହେତୁ କହିଛନ୍ତି, ଏ ଭିତରେ ଅନେକ କଥା ଭଗବାନ କହିସାରିଛନ୍ତି। ଶେଷରେ କହିଲେ ଯେ ମୋର ଏଗୁଡ଼ାକ ଅବଶ୍ୟ କହିବା କିଛି ଆବଶ୍ୟକତା ନଥିଲା, ଯେହେତୁ ତୁମେ ଜାଣିବା ପାଇଁ କେବଳ ମୁଁ କହିଲି, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଭୂତି କଥା ବର୍ଣ୍ଣନା କରାଯାଇପାରିବ ନାହିଁ। କାରଣ ଏ ଏମିତି ହେଉଛନ୍ତି ଅସଂଖ୍ୟ ମୋର ବିଭୂତି ଅଛି, ମୁଁ କେତେବେଳେ କେଉଁଠି କେଉଁ ରୂପରେ ଯାଇ ପ୍ରକାଶିତ ହେଉଛି, ସେ ମୋର ବିଭୂତି। ତେଣୁ ସେ କଥା ମୁଁ ସମ୍ପୂର୍ଣ୍ଣ ଭାବରେ କହିବି କେମିତି? ଏଇ କଥାଟି କହିଛନ୍ତି। ଏଇଥିରୁ ଆମେ ଗୋଟିଏ କଥା ବିଶେଷ ଭାବରେ ଆମେ ଜାଣିବା ଯେ ଭଗବାନଙ୍କର ଅନେକ ରୂପ, ଅନେକ ରୂପ ରୂପାୟ ବିଶ୍ୱନବେ ପ୍ରଭ ବିଶ୍ୱନବେ, ଯିଏ ଅନେକ ପ୍ରକାର ରୂପରେ ବିରାଜମାନ କରିଥାନ୍ତି, ବିଚରଣ କରନ୍ତି ପ୍ରକୃତରେ। ତେଣୁ ସେ ତାଙ୍କର ରୂପ ହେଉଛି ଅନେକ। ସେ ସଦା ସର୍ବଦା ଯିଏ ଯେଉଁ ରୂପରେ ତାଙ୍କୁ ଧ୍ୟାନ କରେ, ସେ ତାକୁ ସେଇ ରୂପରେ ହେଉଛନ୍ତି ଦେଖା ଦିଅନ୍ତି, ତାର ସିଦ୍ଧିତ୍ୱ ପ୍ରାପ୍ତି କରନ୍ତି ଏବଂ ଦର୍ଶନ ମଧ୍ୟ ଦେଇଥାନ୍ତି। ସେଥିପାଇଁ ଭଗବାନଙ୍କର ଏଇଥିପାଇଁ ବିଭୂତି ହେଉଛି ଅନେକ। ଏବଂ ସେଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏ ଶ୍ଳୋକ ମାଧ୍ୟମରେ କହିଲେ। ତେବେ ଯାହା ହଉ ଦର୍ଶକ ବନ୍ଧୁ, ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଠି ବିଶ୍ରାମ ଦେଇ ଆଜିର